ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ॐ शिवाय नमः। शिवतराय नमः। बन्धेश्वराय नमो नमः। किमर्थं भगवान् विष्णु देवदेवो जनार्दन गत कैलास शिखर मालयं शङ्करस्य च। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେବଦେବ ଜନାର୍ଦ୍ଦନ, ଯେ ଜଗତର ନାଥ, ଯେ ସ୍ୱୟଂ ଜଗଦୀଶ୍ୱର, ଯେ ଦ୍ୱାରିକାରେ ଦ୍ୱାରିକାନାଥ ହେଇ ବିରାଜମାନ, ଯେ ବଦ୍ରିକାଶ୍ରମରେ ବଦ୍ରିନାଥ ହେଇ ରହିଛନ୍ତି, ଯେ ରାମେଶ୍ୱରମରେ ପ୍ରଭୁ ଶଙ୍କରଙ୍କୁ ରାମନାଥ ରୂପରେ ପୂଜନ କରିଥିଲେ, ସେହି ଭଗବାନ ସ୍ୱୟଂ ଭଗବାନ ଶଙ୍କରଙ୍କୁ ଆରାଧନା କରିଛନ୍ତି। ଆମେ ସାଧାରଣ ମନୁଷ୍ୟ ତୀର୍ଥାଟନ କରି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିଥାଉ, ମଥୁରା ବୃନ୍ଦାବନରେ ଯାହାଙ୍କର ଦର୍ଶନ କରି କୃତାର୍ଥ ହଉ, ଅଯୋଧ୍ୟାରେ ଯାହାଙ୍କର ଦର୍ଶନ କରି କୃତାର୍ଥ ହଉ, ଦ୍ୱାରିକାରେ ଯାହାଙ୍କର ଦର୍ଶନ କରି କୃତାର୍ଥ ହଉ, ସେ ଭଗବାନ ସ୍ୱୟଂ କୃତାର୍ଥ ହେଉଛନ୍ତି କୈଳାସ ଯାଇ। ସେ ସ୍ୱୟଂ ମଧ୍ୟ ତୀର୍ଥାଟନ କରନ୍ତି, ଯାହାଙ୍କ ପାଇଁ ଯୋଗୀ ଋଷି ମୁନି ଯୁଗ ଯୁଗ ଧରି ତପସ୍ୟା କରୁଥାନ୍ତି, ସେ ଭଗବାନ ସ୍ୱୟଂ ମଧ୍ୟ ତପସ୍ୟା କରନ୍ତି। ସେ କାହା ପାଇଁ ତପସ୍ୟା କରୁଛନ୍ତି? ତପସ୍ୟା କରୁଛନ୍ତି ଭଗବାନ ଶଙ୍କରଙ୍କ ପାଇଁ, ଭଗବାନ ଶିବଙ୍କର ଆରାଧନା କରିବା ପାଇଁ, ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ତପସ୍ୟାର ଉଦ୍ଦେଶ୍ୟ ରହିଛି। ଏହି ଭଗବାନ ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା, ନାଗ୍ନଜିତି ଆଦି ଅଷ୍ଟ ପାଟମହିଷୀ, ତତ୍ସହିତ 16,100 ଅନ୍ୟ ରାଣୀମାନଙ୍କ ସହ ମହାପ୍ରଭୁ ସେତିକି ରୂପ ଧାରଣ କରିକି ବିରାଜମାନ ଅଛନ୍ତି। ପ୍ରତ୍ୟେକ ରାଣୀଙ୍କ ଘରେ ମହାପ୍ରଭୁ ଗୋଟିଏ ରୂପରେ ବିରାଜମାନ ଅଛନ୍ତି। ଯେମିତି ପ୍ରଭୁ ଯେତେବେଳେ ମହାରାସ କରିଥିଲେ, ସେ ସମୟରେ ପ୍ରତ୍ୟେକ ଗୋପୀଙ୍କ ନିକଟରେ ଗୋଟିଏ କୃଷ୍ଣ ଥିଲେ। ଗୋପୀ ଗୋପୀନାଥ, ଗୋପୀ ଗୋପୀନାଥ, ରସାନାମ ସମୂହ ଇତି ରାସ। ସମସ୍ତ ଗୋପୀମାନଙ୍କୁ ଅନୁଭବ ହେଉଥିଲା ଭଗବାନ କେବଳ ମୋ ନିକଟରେ ଅଛନ୍ତି, କେବଳ ମୋ ହୃଦୟେଶ୍ୱର ମୋରି ହୃଦୟକୁ ଲାଗି ରହିଛନ୍ତି, କେବଳ ସେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ପ୍ରେମ କରେ। ଏହି ଭାବ ମଧ୍ୟ ରହିଛି ଦ୍ୱାରିକାରେ। ଦ୍ୱାରିକାରେ ରୁକ୍ମଣୀଙ୍କ ମହାପ୍ରଭୁ ସେ ସତ୍ୟଭାମାଙ୍କର ମହାପ୍ରଭୁ ଠାରୁ ଭିନ୍ନ। ବାସ୍ତବରେ ତତ୍ତ୍ୱତଃ ସେ ଏକ ଏବଂ ଅଭିନ୍ନ, କିନ୍ତୁ ରୁକ୍ମଣୀ ଜାଣନ୍ତି ପ୍ରଭୁ କେବଳ ମୋ ନିକଟରେ ଅଛନ୍ତି, ସତ୍ୟଭାମା ଜାଣନ୍ତି ପ୍ରଭୁ କେବଳ ତାଙ୍କ ନିକଟରେ ଅଛନ୍ତି, କାଳିନ୍ଦୀ ଜାଣନ୍ତି ପ୍ରଭୁ କେବଳ ତାଙ୍କ ନିକଟରେ ଅଛନ୍ତି। ସେ ପୁଣି କ'ଣ ପାଇଁ ଯାଇଛନ୍ତି? ଏଠି ଜନ୍ମେଜୟ କହିଲେ ଯେ କ'ଣ ପାଇଁ ମହାପ୍ରଭୁ ଗଲେ, ତାଙ୍କର ଉଦ୍ଦେଶ୍ୟ କ'ଣ? ତୋ ହି ଦେବୋ ମହାଦେବୋ ଏକୀଭୂତୋ ଦ୍ୱିଧା କୃତୋ ଏକାତ୍ମାନୋ ଜଗଦ୍ୟୋନି ସୃଷ୍ଟି ସଂହାର କାରକୋ। ଦୁଇ ଜଣ ଗୋଟିଏ ହିଁ ସ୍ୱରୂପ ଅଛନ୍ତି, ଏକାତ୍ମା ଅଛନ୍ତି, ଦ୍ୱିଧାକୃତ କେବଳ ଦୁଇ ରୂପ ହେଇଛନ୍ତି, ଉପାସ୍ୟ ଏବଂ ଉପାସକର ରୂପ। ବିଷ୍ଣୁ ଉପାସକ, ଶିବ ଉପାସ୍ୟ, ଶିବ ଉପାସକ, ବିଷ୍ଣୁ ହେଲେ ଉପାସ୍ୟ। ଏକାତ୍ମାନୋ ଜଗଦ୍ୟୋନିମ, ଜଗତର ସେ ଏକମାତ୍ର କାରଣ ଅଛନ୍ତି, ସୃଷ୍ଟି ସଂହାର କାରକ, ସେ ସୃଷ୍ଟି ସ୍ଥିତି ସଂହାର ସବୁକିଛି କରନ୍ତି। ଯଥାଗତୋ ହରିର୍ବିଷ୍ଣୁ କୃଷ୍ଣୋ ଜିଷ୍ଣୁ ପୁରାତନ, ଯେ ପୁରାତନ ପୁରୁଷ କ'ଣ ପାଇଁ ଯାଇଛନ୍ତି କୈଳାସ? ଯଥା ଚ ଶଙ୍କର ସାକ୍ଷାନ କୃତବାନ ନାଗଭୂଷଣ। ନାଗଭୂଷଣ ଭଗବାନ ଶିବଙ୍କୁ ସେ କ'ଣ ପାଇଁ ଆରାଧନା କରିଲେ? ତାଙ୍କର କ'ଣ ଆବଶ୍ୟକତା ପଡ଼ିଗଲା? କ'ଣ ଶିବଙ୍କୁ ଡାକିଲେ ଶିବ କ'ଣ ଆସିପାରନ୍ତେ ନାହିଁ? କ'ଣ ପାଇଁ ପ୍ରଭୁଙ୍କୁ କୈଳାସ ଯିବାକୁ ପଡ଼ିଲା? ଏହାର କାରଣ କ'ଣ? ଏ କଥା ଶୁଣି ବୈଶମ୍ପାୟନ ମୁନି ଅତି ଆନନ୍ଦିତ ହେଇଛନ୍ତି। କହିଲେ, ଧନ୍ୟ ଧନ୍ୟ ତୁମେ ଯେଉଁ ଏଇ ପ୍ରଶ୍ନ ପଚାରିଛ। ଦ୍ୱୈପାୟନୋଥ ଭଗବାନ ୟଥା ପ୍ରୋବାଚ ମାଂ ୟଥା। ଭଗବାନ ଦ୍ୱୈପାୟନ ବେଦବ୍ୟାସ ଏଇ ଘଟଣାକୁ କହିଥିଲେ ବୈଶମ୍ପାୟନ ମୁନିଙ୍କୁ, ଏବଂ ବୈଶମ୍ପାୟନ ମୁନି ନମସ୍କୃତ୍ୟ ପ୍ରବକ୍ଷ୍ୟାମି କେଶବಂ ଖଗବାହନମ।
ଗରୁଡ଼ ବାହନ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଣାମ କରି ଏ ପ୍ରସଙ୍ଗକୁ ପୁନର୍ବାର ଶୁଣେଇଛନ୍ତି ଜନ୍ମେଜୟଙ୍କୁ। ଏ ଜନ୍ମେଜୟ କିଏ? ବାସ୍ତବରେ ପରୀକ୍ଷିତଙ୍କର ପୁତ୍ର ଜନ୍ମେଜୟ, କୁରୁବଂଶର ଶେଷ ମଞ୍ଜି ଯିଏ ଅଛନ୍ତି, ପାଣ୍ଡବ କୂଳ ଭୂଷଣ ଯିଏ ଅଛନ୍ତି, ସେହି ଜନ୍ମେଜୟ ପରୀକ୍ଷିତଙ୍କର ଦିବଙ୍ଗତ ହେବା ପରେ ବୈଶମ୍ପାୟନ ମୁନିଙ୍କ ପାଖରୁ ସବୁ ପୁରାଣ କଥା, ମହାଭାରତ କଥା ପୂର୍ଣ୍ଣ ଭାବରେ ଶ୍ରବଣ କରିଛନ୍ତି, ଧର୍ମକୁ ସଂସ୍ଥାପନ କରିଛନ୍ତି। ଏହି ପ୍ରସଙ୍ଗକୁ ବେଦବ୍ୟାସ କହିଲେ ଏବଂ ଗଣେଶ ଲେଖିଛନ୍ତି। ଗୋଟିଏ ଦିନ ଭିତରେ ସମ୍ପୂର୍ଣ୍ଣ ମହାଭାରତର ରଚନା ହେଲା, ଲକ୍ଷେ ଶ୍ଲୋକର ମହାଭାରତ। ସ୍ଥାନ ବଦ୍ରିନାଥରେ ଅଦ୍ୟାବଧି ରହିଛି। ଗଣେଶ ଭଗବାନଙ୍କର ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ବସିକି ଗଣେଶ ଲେଖୁଥିଲେ ଏବଂ ବେଦବ୍ୟାସ ଯେଉଁ ଗୁମ୍ଫାରେ ରହି ସମାଧି ଭାଷାରେ କହୁଥିଲେ। କାରଣ ଲକ୍ଷେ ଶ୍ଲୋକ ଗୋଟିଏ ଦିନ ଭିତରେ କସ୍ମିନ କାଳ ସମ୍ଭବ ନୁହେଁ। ଇଏ ଲେଖିବା ଲୋକ ଗଣେଶ, ଇଏ ଭାବିବା ଲୋକ ବେଦବ୍ୟାସ, ଏବଂ ଇଏ ଭାଷାଟା ସଂସ୍କୃତ ତ ଆମେ ଜାଣିଲୁ, କିନ୍ତୁ ଇଏ ଭାଷା ଥିଲା ସମାଧିର ଭାଷା, ଇଏ ଥିଲା ପରାବାଣୀ। ଆମେ ଚାରିଟା ବାଣୀ ଜାଣିଛୁ, ବାକ୍ ଯାହାକୁ ବାଚା ବୋଲାଯାଏ, ବୈଖରୀ, ପରା, ପଶ୍ୟନ୍ତି, ଏଇ ଯେଉଁ ବାଣୀ ରହିଛି ତା ଭିତରେ ପରାବାଣୀ କହିଛନ୍ତି ବେଦବ୍ୟାସ ଏବଂ ଶୁଣିଛନ୍ତି ଶ୍ରୀ ଗଣେଶ। ସ୍ୱର୍ଗ୍ୟಂ ଯଶସ୍ୟಂ ଧନ୍ୟಂ ଚ ବୁଦ୍ଧି ଶୁଦ୍ଧିକରಂ ସଦା, ସ୍ୱର୍ଗ ପ୍ରଦାନ କରିଦିଏ। ପାପୀ ଲୋକ ଯଦି ଏହି ପ୍ରସଙ୍ଗକୁ ଶ୍ରବଣ କରିବେ ତାଙ୍କୁ ପାପରୁ ମୁକ୍ତି ମିଳିବ, ଧନ ବୃଦ୍ଧି ହେବ ଯିଏ ଶ୍ରଦ୍ଧାପୂର୍ବକ ୟାକୁ ଶ୍ରବଣ କରିବେ, ଏବଂ ବୁଦ୍ଧି ଶୁଦ୍ଧିକରମ, ଯାହାର ବୁଦ୍ଧି ମଳିନ ହେଇଯାଇଛି ସେ ବୁଦ୍ଧି ମଧ୍ୟ ନିର୍ମଳ ହେଇଯିବ। ଧ୍ୟେୟಂ ପୁଣ୍ୟାତ୍ମନାମ ନିତ୍ୟମ, ପୁଣ୍ୟାତ୍ମା ନିତ୍ୟ ନିରନ୍ତର ଏ କଥାକୁ ଚିନ୍ତନ କରନ୍ତି, ଅଭିଭୂତ ହେଇଯାଆନ୍ତି, ଧନ୍ୟ ଧନ୍ୟ ମନେ କରନ୍ତି ଯେ କେମିତି ଭଗବାନ ଶ୍ରୀକୃଷ୍ଣ ଜଗତ ଉପାସ୍ୟ, ସେ ପୁଣି ଉପାସନାରତ ହେଲେ। ସେ କ'ଣ ପାଇଁ ଉପାସନା କରୁଛନ୍ତି? ବେଦାର୍ଥ ନିଶ୍ଚିତମ, ବେଦାର୍ଥ, ବେଦାନ୍ତ ଏବଂ ବେଦର ବାସ୍ତବ ଅର୍ଥକୁ ନିରୂପଣ କରାଗଲା ଏଥିରେ। ଏ ପ୍ରସଙ୍ଗ କ'ଣ, କ'ଣ ପାଇଁ ଭଗବାନ ଶ୍ରୀକୃଷ୍ଣ ମନରେ ଇଚ୍ଛା କରିଛନ୍ତି କୈଳାସ ଯିବା ପାଇଁ? ଯେତେବେଳେ ବୈବସ୍ୱତ ମନ୍ୱନ୍ତରର 28ତମ ଚତୁର୍ଯୁଗୀରେ ଦ୍ୱାପର ଯୁଗର ଅନ୍ତ ସମୟ ନିକଟ ଆସିଛି, ସେ ସମୟରେ ଭଗବାନ ଦେବକୀଙ୍କ ଗର୍ଭରୁ ପ୍ରକଟ ହେଇଛନ୍ତି। ବୈବସ୍ୱତ ମନ୍ତର, ଶ୍ୱେତ ବରାହ କଳ୍ପ, ବ୍ରହ୍ମାଙ୍କର ଗୋଟିଏ ଦିନ ଗୋଟିଏ କଳ୍ପ, ଆପଣ ଆଗରୁ ଶୁଣିଥିବେ। ତେଣୁ ସେଥିରେ ହଜାରଟି ଚତୁର୍ଯୁଗୀ ଥାଏ। 72 ଚତୁର୍ଯୁଗୀକୁ ଗୋଟିଏ ମନ୍ୱନ୍ତର ବୋଲାଯାଏ। ଅଦ୍ୟାବଧି ଯେଉଁ ବର୍ତ୍ତମାନ ବ୍ରହ୍ମା ଅଛନ୍ତି, ବର୍ତ୍ତମାନ ବ୍ରହ୍ମାଙ୍କର 50 ବର୍ଷ ପୂର୍ଣ୍ଣ ହେଇ 51ତମ ବର୍ଷର ପ୍ରଥମ ଦିନର ସପ୍ତମ ମନ୍ୱନ୍ତରର 28ତମ ଚତୁର୍ଯୁଗୀ ଏବେ ଚାଲିଛି। ଅର୍ଥାତ୍ ଆଜିକୁ ଠିକ୍ 5200 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଏହି ଧରାଧାମରେ ହେଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର ଏହି ଚତୁର୍ଯୁଗୀରେ ହେଇନାହିଁ। 14ତମ ଚତୁର୍ଯୁଗୀ ଯେତେବେଳେ ଆସିଥିଲା ସେ ସମୟରେ ଭଗବାନ ରାମଚନ୍ଦ୍ର ଅବତାର ନେଇଥିଲେ। ଆଜିକୁ ଆହୁରି ଅନେକ ଚତୁର୍ଯୁଗୀ ପୂର୍ବର ଘଟଣା ରାମାବତାରର, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଏହି ଚତୁର୍ଯୁଗୀର ଏହି 5000 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆପଣ ଦେଖିବେ ସଂସାରରେ କୃଷ୍ଣ ଭକ୍ତ ଅଧିକ, କାରଣ ଭଗବାନ ତଟକା ଅଛନ୍ତି, ଭଗବାନ ଏବେ ହିଁ ନୂଆ ନୂଆ ଅବତାର ନେଇଛନ୍ତି। ତେଣୁ ପ୍ରଭୁଙ୍କର ପ୍ରେମରେ ଅଧିକ ଲୋକ ମାତନ୍ତି, ପ୍ରଭୁଙ୍କୁ ଅଧିକ ଲୋକ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ସେହି ଭଗବାନ ଶିବଙ୍କର ଆରାଧନା କରିବା ପାଇଁ କୈଳାସ ଯିବେ। ପ୍ରସଙ୍ଗ କ'ଣ? ଦିନକର କଥା, ରୁକ୍ମଣୀଙ୍କ ନିକଟରେ ପ୍ରଭୁ ବିରାଜମାନ ଅଛନ୍ତି। ରୁକ୍ମଣୀ ତାଙ୍କର ପଦସମ୍ବାହନ, ତାଙ୍କୁ ଅଳଟ ବ୍ୟଞ୍ଜନ, ତାମ୍ବୁଳ ପ୍ରଦାନ ଆଦି ସେବାରେ ନିୟୋଜିତ ଅଛନ୍ତି। ଭଗବାନ ଯେତେବେଳେ ଶାନ୍ତିପୂର୍ବକ ବସିଯାଇଛନ୍ତି, ପ୍ରଭୁଙ୍କର ଚରଣ ଧରିଛନ୍ତି ରୁକ୍ମଣୀ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଜାଣନ୍ତି ଆପଣ ଏବଂ ମୁଁ ଏହି ସମୟରେ ଗୃହସ୍ଥ ଆଶ୍ରମରେ ରହିଛୁ। ସନାତନ ବୈଦିକ ପଦ୍ଧତିରେ ବାସ୍ତବରେ ନିବୃତ୍ତି ହିଁ ସମସ୍ତଙ୍କର ଚରମ ପରମ ଲକ୍ଷ୍ୟ। ସମସ୍ତ ଚରାଚର ଯିଏ ଗୃହସ୍ଥ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, ବାନପ୍ରସ୍ଥୀ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସମସ୍ତଙ୍କର ଉଦ୍ଦେଶ୍ୟ ନିବୃତ୍ତି ଅର୍ଥାତ୍ ମୋକ୍ଷ।
ଯିଏ ଜନ୍ମ ହେଇଛି ମୁକ୍ତି ପ୍ରାପ୍ତ କରିବା ପାଇଁ ହିଁ ଜନ୍ମ ହେଇଛି। ତେଣୁ ଶାସ୍ତ୍ର କ'ଣ କହିଛନ୍ତି? ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର।
ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର।
ଏମନ୍ତ ନାବ ଥାଉ କୂଳେ ଯେ ବାନ ତରେ ଭବ ଜଳେ।
ହେମନ୍ତ ନାବ ଥାଉ କୂଳେ ଯେ ମାନବ ଯାଏ ତରେ।
ଭବସାଗରରୁ ପାର ହେବା ପାଇଁ କେବଳ ମନୁଷ୍ୟ ଜନ୍ମ ମିଳିଛି। ଦୁର୍ଲଭୋ ମାନସୋ ଦେହୋ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଭଗବାନଙ୍କର ଏବଂ ଭକ୍ତଙ୍କର ଦର୍ଶନ ପରମ ଦୁର୍ଲଭ, କାରଣ ସେ ମୁକ୍ତିର ଦ୍ୱାର। ଯିଏ ଗୃହସ୍ଥରେ ରହିଛି ସେ ମଧ୍ୟ କେବଳ ଗୋଟିଏ ପୁତ୍ର ଉତ୍ପନ୍ନ କରିବା ପରେ ନିଜେ ବଣରେ ପ୍ରବେଶ କରିକି ସାଧନ କରିବା ଉଚିତ। ଶ୍ରୀମଦ ଭାଗବତରେ କ'ଣ କୁହାଗଲା? ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପତ୍ନୀକୁ ସଂଗ୍ରହ କରିବା ପରେ ମଧ୍ୟ ପୁତ୍ର ଉତ୍ପନ୍ନ କରିବା ପରେ ଗୃହସ୍ଥ ଆଶ୍ରମ ତ୍ୟାଗ କରିକି ସନ୍ନ୍ୟାସ ଗ୍ରହଣ କରିବା ହିଁ ବିଧି। ଆଜୀବନ ଯେ ସେହି ମୋହ ମମତାରେ ରହି ଆଜୀବନ କଷ୍ଟ ପାଇବା, ଆଜୀବନ ହିଁ ଭଗବାନଙ୍କୁ ଭୁଲି ରହିବା, ଆଜୀବନ ହିଁ କେବଳ ଦେହ ଏବଂ ଘରର ଚିନ୍ତା କରିବା, ତାହା ମନୁଷ୍ୟ ଜନ୍ମର ସାର୍ଥକତା ନୁହେଁ। କେବେ ଶାନ୍ତି ମିଳେ ନାହିଁ, ମୁକ୍ତି ମିଳେ ନାହିଁ, ପ୍ରେମ ମିଳେ ନାହିଁ, ଭକ୍ତି ମିଳେ ନାହିଁ। ଜୀବନ କେବଳ ଜଞ୍ଜାଳ, ରୋଗ, ଶୋକ ଗ୍ରସିତ ହେଇଯାଏ। ଏ କଥା ରୁକ୍ମଣୀ ଅନୁଭବ କରୁଛନ୍ତି। ସ୍ୱୟଂ ଭଗବାନଙ୍କୁ ପତି ରୂପରେ ପାଇବା ପରେ ମଧ୍ୟ ରୁକ୍ମଣୀ ନିବେଦନ କରୁଛନ୍ତି, ପ୍ରଭୁ, ପୁତ୍ର ପ୍ରାପ୍ତି ହିଁ ଏ ଗୃହସ୍ଥ ଆଶ୍ରମର ସାର୍ଥକତା। ମା ରୁକ୍ମଣୀ କହୁଛନ୍ତି, ପ୍ରଭୁ, ନିବୃତ୍ତି ହିଁ ଚରମ ପରମ ଲକ୍ଷ୍ୟ। ଯେଉଁ ପ୍ରବୃତ୍ତିରେ ପ୍ରବେଶ କରିବା ପୁତ୍ର ପୁତ୍ରୀ ଉତ୍ପନ୍ନ କରିବା ପାଇଁ, ପୁତ୍ର ପୁତ୍ରୀ ଉତ୍ପନ୍ନ କରିବା ଦ୍ୱାରା କ'ଣ ହେବ? ବଂଶ ରକ୍ଷା ହୁଏ। କ'ଣ ହୁଏ? ଏହି ମାନବ ସଭ୍ୟତା ଅଗ୍ରସର ହୁଏ। ତେଣୁ କିଛି ଲୋକ ଏଥିରୁ ବାଛି ନିଅନ୍ତି ବ୍ରହ୍ମଚର୍ଯ୍ୟ ପରେ ସନ୍ନ୍ୟାସ, କିନ୍ତୁ କିଛି ଲୋକ ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ ଏବଂ ତାପରେ ପୁଣି ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ରାସ୍ତା ସେଇଆ, ଲକ୍ଷ୍ୟ ସେଇଆ, କିଛିଟା ବୁଲିକି ଯିବେ, କେହି ସିଧା ଯିବେ। ତା ଭିତରେ ଟିକେ କଷ୍ଟ ଥାଏ ଅବଶ୍ୟ। ମୋହ ମମତାକୁ ବାନ୍ଧି ପୁଣି ମୋହ ମମତାକୁ ତୁଟେଇ ପୁଣି ଭଗବାନଙ୍କ ଚରଣ ଧରିବା। ଏବଂ କିଛି ଲୋକ ଚତୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ସେ ଚତୁର କ'ଣ କରନ୍ତି ନା, ସେଥିରେ ମୋହ ମମତାରେ ନା କାଦୁଅରେ ପଡ଼ିବେ ନା ଧୋଇବେ। ତେଣୁ ସେମାନେ ଚତୁର ଭାବରେ ଗୋଟିଏ ବାଙ୍କ ରାସ୍ତା ଦେଇକି ସ୍ୱୟଂ ଭଗବାନଙ୍କ ନିକଟରେ ସିଧା ପହଞ୍ଚି ଯାଆନ୍ତି, ଯିଏ ବ୍ରହ୍ମଚାରୀ ପରେ ସନ୍ନ୍ୟାସୀ ହୁଅନ୍ତି। ତେଣୁ ରୁକ୍ମଣୀ କହିଲେ, ପ୍ରଭୁ, ପୁତ୍ର ଉତ୍ପନ୍ନ କରିବା ପାଇଁ ଏହି ଗୃହସ୍ଥ ଆଶ୍ରମରେ ଆମେ ପ୍ରବେଶ କରିଲୁ। ମୁଁ ପୁତ୍ର ଚାହେଁ, କିନ୍ତୁ କେମିତି ପୁତ୍ର? ଯଦି ପୁତ୍ର ଆପଣଙ୍କର ଗୁଣ ନ ଗ୍ରହଣ କରିଥିବ, ଯଦି ଆପଣଙ୍କ ସମାନ ରୂପବାନ, ବଳବାନ, ପରାକ୍ରମୀ, ତପୋନିଧି ଏବଂ ବୃଷ୍ଣିକୂଳର ନେତା, ତେଜସ୍ୱୀ, ଓଜସ୍ୱୀ ଯଦି ପୁତ୍ର ନଥିବ, ଆପଣଙ୍କ ସମାନ ଯଦି ସେ ନଥିବ, ତାହେଲେ ଆପଣଙ୍କର ପୁତ୍ର ହେବା ଯୋଗ୍ୟ ନୁହେଁ। ହେ ପ୍ରଭୁ, ଆପଣ ମୋତେ ଆଦେଶ ଦିଅନ୍ତୁ ଅଥବା ଆପଣ ନିଜେ ଯାହା କର୍ତ୍ତବ୍ୟ ତାହା କରନ୍ତୁ, ଏମିତି ଗୋଟିଏ ପୁତ୍ର ଆମେ ପ୍ରାପ୍ତ କରିବା। ବିଶେଷତସ୍ତୁ ଭୃତ୍ୟାନାಂ ଶୁଶ୍ରୂଷା ନିୟତାତ୍ମନାಂ ବକ୍ତବ୍ୟಂ କିମୁ ଦେବେଶ ୟଦି ଭକ୍ତାସ୍ମି କେଶବ। ମହାପ୍ରଭୁ, ଯିଏ ଆପଣଙ୍କର ଭକ୍ତ, ଯିଏ ଆପଣଙ୍କର ନିୟମ ପୂର୍ବକ ସେବାରେ ମନ ଲଗେଇଥାନ୍ତି, ପ୍ରଭୁ ଆପଣ ତାଙ୍କୁ ସର୍ବସ୍ୱ ପ୍ରଦାନ କରିଦିଅନ୍ତି, ଆପଣ ନିଜକୁ ମଧ୍ୟ ତାଙ୍କୁ ପ୍ରଦାନ କରିଦିଅନ୍ତି। ମୁଁ ଆପଣଙ୍କର ଚରଣର ଦାସୀ ଅଛି ପ୍ରଭୁ, ଆପଣ ମୋ ପ୍ରାର୍ଥନା ଉପରେ ଟିକେ ନଜର କରନ୍ତୁ। ଏକଥା ଯେତେବେଳେ ଶୁଣିଛନ୍ତି ପ୍ରଭୁ ରୁକ୍ମଣୀଙ୍କ ପାଖରୁ, କହିଲେ, ହେ ଦେବୀ, ତୁମେ ଯେମିତି ଚାହୁଁଛ ସେମିତି ପୁତ୍ର ଉତ୍ପନ୍ନ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ପୁତ୍ରେଣ ଲୋକାନ୍ ଜୟତି ସତାଂ କାମଧୁଗା ହି ୟେ ନରକଂ ପୁଦିତି ଖ୍ୟାତಂ ଦୁଃଖಂ ଚ ନରକଂ ବିଦୁ। ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରେ ତାକୁ ପୁତ୍ର ବୋଲାଯାଇଛି ଶାସ୍ତ୍ରରେ। ଦେଖନ୍ତୁ, ପୁତ୍ର ଉତ୍ପନ୍ନ ହେବା ପରେ ଯଦି ପାପାଚରଣ କରନ୍ତି, ବର୍ଣ୍ଣଶଙ୍କର ଉତ୍ପନ୍ନ କରନ୍ତି ପୁତ୍ର, ଯଦି ସେ କୂଳ ଗୋତ୍ରକୁ ସମ୍ମାନ ନ ଦେଇ ମନ ମତାଣିଆ କର୍ମ ଆଚରଣ କରନ୍ତି, ତାହେଲେ ସେ ନର୍କରୁ ଉଦ୍ଧାର କରେ ନାହିଁ, ସେ ପୁତ୍ର ଆହୁରି ନର୍କକୁ ନେଇଯାଏ, କେବଳ ତୁମକୁ ନୁହେଁ। ପତନ୍ତି ପିତରୋ ହେଷାಂ ଲୁପ୍ତ ପିଣ୍ଡୋଦକ ପ୍ରିୟା ଶଙ୍କରୋ ନରକାୟେବ କୁଲଘ୍ନାନାಂ କୁଲସ୍ୟ ଚ। ସମ୍ପୂର୍ଣ୍ଣ କୂଳକୁ ଏବଂ କୁଳଘ୍ନ, କୁଳଘ୍ନ କାହାକୁ କୁହାଗଲା ଏଠି? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି କୁଳଘ୍ନ କିଏ? ଯିଏ ବର୍ଣ୍ଣ ଶଙ୍କର ବିବାହ କରନ୍ତି, ପ୍ରେମ ପ୍ରସଙ୍ଗରେ ପଡ଼ି ବିଜାତୀୟ ସନ୍ତାନ ଉତ୍ପନ୍ନ କରିବା ଲୋକକୁ କୁଳଘ୍ନ ବୋଲାଯାଏ ଏବଂ ତାଙ୍କର ସନ୍ତାନକୁ ବର୍ଣ୍ଣଶଙ୍କର ବୋଲାଯାଏ। ଇଏ ବର୍ଣ୍ଣଶଙ୍କର କୁଳଘ୍ନ ମାନେ ନିଜ ପିତାମାତା ଏବଂ ତାଙ୍କର ପିତୃପୁରୁଷ ସମସ୍ତଙ୍କୁ ନର୍କକୁ ନେଇଯାଆନ୍ତି। ତେଣୁ ଧର୍ମାଚରଣ, ସଂଯମ, ଭକ୍ତି ସମ୍ପନ୍ନ ସନ୍ତାନ ଉତ୍ପନ୍ନ କରିବା ହିଁ ଏ ନର୍କରୁ ମୁକ୍ତିର ମାର୍ଗ ଗୃହସ୍ଥାଶ୍ରମରେ। ଯଦି ଏଟା ସମ୍ଭବ ନ ହେଇପାରୁଛି, ଭଗବତ ଭକ୍ତିରେ ତଲ୍ଲୀନ ହୁଅନ୍ତୁ, ଭଗବାନଙ୍କୁ ପୂର୍ଣ୍ଣ ଶରଣାଗତ ହେଇଯାଆନ୍ତୁ, ତାହେଲେ ସହଜରେ ପ୍ରଭୁ ଇଚ୍ଛା କଲେ କୃପା କରିବେ। ଆମର ମନର ନିର୍ମଳ ହେଇଗଲେ, ଆମ ମନ ଯଦି ପ୍ରେମପୂର୍ବକ ଭକ୍ତିରେ ତଲ୍ଲୀନ ହେଇଯିବ, ସେଥିରୁ ମୁକ୍ତି ମିଳିବ। କୁପୁତ୍ରୋ ନରକେ ୟସ୍ମାତ୍, ଭଗବାନ ସ୍ୱୟଂ କହୁଛନ୍ତି ରୁକ୍ମିଣୀକୁ, କୁପୁତ୍ରୋ ନରକେ ୟସ୍ମାତ୍ ସୁପୁତ୍ରାତ୍ ସ୍ୱର୍ଗ ଏବ ହି ତସ୍ମାତ୍ ବିନୀତଂ ସୁପୁତ୍ରଂ ଶୃଣ୍ୱନ୍ତଂ ଦୟାପରମ୍। କୁପୁତ୍ର ତୁରନ୍ତ ନର୍କ ନେଇଯିବ। କେବଳ ସନ୍ତାନ ଜନ୍ମ କରିବା ଉଦ୍ଦେଶ୍ୟ ନୁହେଁ, ଧର୍ମପୂର୍ବକ ସନ୍ତାନ ଜନ୍ମ କରନ୍ତୁ ଏବଂ ସେ ସନ୍ତାନକୁ ମଧ୍ୟ ଧର୍ମାଚରଣ ଶିଖାନ୍ତୁ। ବିବେକ, ପ୍ରେମ, ଦୟା, ସଂଯମ ଏସବୁ ଆଚରଣ ନଥିଲେ କେବଳ ଦୁଃଖ ହିଁ ସାର, ଆଉ କିଛି ମିଳିବ ନାହିଁ। ତେଣୁ ତପସ୍ୟା ଦ୍ୱାରା ଆଗେ ମୁଁ ନିଜକୁ ପବିତ୍ର କରିବି, ତାପରେ ସନ୍ତାନ ପାଇଁ ମୁଁ ଇଚ୍ଛା କରିବି। ନିଜେ ପବିତ୍ର ନ ହେବା ପର୍ଯ୍ୟନ୍ତ ସନ୍ତାନ ଉତ୍ପନ୍ନ। ଆଚ୍ଛା, ମହାପ୍ରଭୁ କ'ଣ ଅପବିତ୍ର ଥିଲେ? ମହାପ୍ରଭୁଙ୍କ ମନରେ କ'ଣ ସଂଯମ ନଥିଲା? ମହାପ୍ରଭୁ କ'ଣ ଭୋଗ ବିଳାସରେ ଲିପ୍ତ ଥିଲେ? ନା ନା, ପ୍ରଭୁ ଆମମାନଙ୍କୁ ଶିଖେଇଛନ୍ତି ଯେ କେବଳ ବିବାହ ସରିବା ପରେ ସନ୍ତାନ କରିଦିଅ ତାହା ନୁହେଁ। ଭଗବାନ ଦେଖନ୍ତୁ, ରୁକ୍ମଣୀଙ୍କ ସହିତ ବିବାହ ହେବା ପରେ 12 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ତପସ୍ୟା କରିଛନ୍ତି, କଠୋର ତପସ୍ୟା। ଆଗକୁ ଆପଣ ଶ୍ରବଣ କରିବେ। 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା ପ୍ରଭୁ କରିଛନ୍ତି, ତାପରେ ଗୋଟିଏ ପୁତ୍ର ଉତ୍ପନ୍ନ କଲେ। ଏଇ ଯେଉଁ 12 ବର୍ଷର ତପସ୍ୟା କାହା ପାଇଁ? ଆମ ସମସ୍ତଙ୍କୁ ଶିଖେଇବା ପାଇଁ। ସନ୍ତାନ ଉତ୍ପନ୍ନ କରିବା କେବଳ ଗୋଟେ ଲୌକିକ କ୍ରିୟା ନୁହେଁ, ବଡ଼ ଦାୟିତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କ୍ରିୟା ଅଛି। ରୁକ୍ମଣୀ ପ୍ରଶ୍ନ ପଚାରିଛନ୍ତି, ପ୍ରଭୁ ଆପଣ ପୁଣି କାହାର ତପସ୍ୟା କରିବେ? ଆପଣ କ'ଣ ଏଇ ଦ୍ୱାରିକାରେ ରହି ତପସ୍ୟା କରିବେ? ଭଗବାନ କହିଛନ୍ତି ନା, ଗୃହସ୍ଥମାନଙ୍କ ମଧ୍ୟରେ ତପସ୍ୟା କେବେ ସିଦ୍ଧ ହୁଏ ନାହିଁ। ଯଦି ତପସ୍ୟା କରିବାର ଅଛି ତପସ୍ଥଳୀକୁ ଯିବାକୁ ପଡ଼ିବ, ଋଷିମୁନିମାନଙ୍କ ଗହଣରେ ଯିବାକୁ ପଡ଼ିବ। ସେହି ପରମ ପାବନ ପୀଠ, ଏ ସଂସାରର ପବିତ୍ରତମ କ୍ଷେତ୍ର, ଏ ସଂସାରର ମୁକୁଟମଣି ଅଛି କୈଳାସ। ରୁକ୍ମଣୀଙ୍କୁ ମହାପ୍ରଭୁ କହୁଛନ୍ତି ମୁଁ ସ୍ୱୟଂ ତପସ୍ୟା କରିବି। କୋଉଠି? ଋଷିମୁନିମାନଙ୍କ ସଙ୍ଗରେ। କାରଣ ଜୈସା କରୋ ସଙ୍ଗ ୱେସା ଚଢ଼େ ରଙ୍ଗ। ଆପଣ ଏକାନ୍ତରେ ବସିଥିବେ ନିର୍ଜଳ ଉପବାସ କରିକି, ଆପଣଙ୍କ ପାଖରେ ବସିକି କିଏ ଜଣେ ସରବତ ପିଉଥିବ, ଆପଣଙ୍କର ଆଉ ଉପବାସରେ ମନ ଲାଗିବ ନାହିଁ। ବଡ଼ ଯିଏ ସଂଯମୀ ଥିବେ ସେ ହିଁ କେବଳ ରହିପାରିବେ, ସହଜରେ ସମସ୍ତେ ରହିପାରିବେନି। ମନରେ ବାରମ୍ବାର ବାରମ୍ବାର ତାଙ୍କର ଭୋଜନ ପ୍ରତି ଆକର୍ଷଣ ଆସିବ। ତେଣୁ ଯେଉଁମାନେ ସାଧନ କରୁଛନ୍ତି, ଯେଉଁମାନେ ବାସ୍ତବରେ ଦାୟିତ୍ୱପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପିତ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ବାରମ୍ବାର ଆଗ୍ରହ କରେ, ସତ୍ସଙ୍ଗରେ ରୁହ, ସତ୍ସଙ୍ଗର ସତ୍ପ୍ରବୃତ୍ତିର ଲୋକମାନଙ୍କ ସହିତ ମିଳାମିଶା କର। ଯଦି କୁସଙ୍ଗ କରିବ, କୁସଙ୍ଗେ ସର୍ବନାଶ ହୁଏ। ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ସବୁଠୁ ବଡ଼ ଶତ୍ରୁ ଏ ମନୁଷ୍ୟର କୁସଙ୍ଗ। କୁସଙ୍ଗ ଦ୍ୱାରା ହିଁ ମନୁଷ୍ୟ ପତନ ହେଇଯାଏ, କୁସଙ୍ଗ ଦ୍ୱାରା ହିଁ ବୁଦ୍ଧି ଭ୍ରଷ୍ଟ ହେଇଯାଏ। ଏବଂ ଭକ୍ତିରେ ପ୍ରବେଶ କରିବାର ପ୍ରଥମ ଭଗତି ସନ୍ତାନକର ସଙ୍ଗା। ଭକ୍ତି କ'ଣ? ପ୍ରଥମ ପାହାଚ ହେଲା ସତ୍ସଙ୍ଗ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ସାଧୁ ସନ୍ତଙ୍କର ମେଳରେ ରହିବି, ସେହି ପବିତ୍ର କୈଳାସ ସ୍ଥାନକୁ ଯିବି। କୈଳାସ କ'ଣ?
କେ ଜଲେ ଲସନମ ଲସ୍ୟତି ଇତି କୈଳାସ, ଅର୍ଥାତ୍ ଜଳ ପରି ଯିଏ ସୁଶୋଭିତ। ଜଳ ପରି ସୁଶୋଭିତ କିଏ? ଜଳ ପରି ଯିଏ ଦୀପ୍ତିମାନ, ସ୍ଫଟିକ ତଦ୍ବତ୍ ଜଳବତ୍, ଅର୍ଥାତ୍ ସ୍ଫଟିକ ଶିଳା ଯାହାକୁ କ୍ରିଷ୍ଟାଲ ବୋଲାଯାଏ, କ୍ରିଷ୍ଟାଲ ପରି ଯିଏ ପବିତ୍ର, ଶୀତଳ, ସୁନ୍ଦର, ସ୍ନିଗ୍ଧ, ସୁଚିକ୍କଣ, ଯିଏ ଦେବତାଙ୍କର ସ୍ଥାନ, ପୀଠ, ନିବାସ ସ୍ଥାନ, ଅର୍ଥାତ୍ କୈଳାସ। ଶିବଙ୍କର ଶିବ ଯେଉଁଠି କଂ ବ୍ରହ୍ମ, ତେଣୁ ବ୍ରହ୍ମ ଯେଉଁଠି ଲସତି ଅର୍ଥାତ୍ ସୁଶୋଭିତ ହୁଅନ୍ତି। ଇଏ ମଧ୍ୟ ଦ୍ୱିତୀୟ ଅର୍ଥ ଅଛି କୈଳାସର, ଅର୍ଥାତ୍ ଶିବ ଯେଉଁଠି ସୁଶୋଭିତ ଅଛନ୍ତି, କୁବେରଙ୍କର ଏହି ନିବାସ ସ୍ଥାନ, ଶିବଙ୍କର ପରମ ପ୍ରିୟ କୁବେରଙ୍କର ଯେଉଁ ନିବାସ ସ୍ଥାନ କୈଳାସ, କୁବେର ଦେଇ ଦେଇଛନ୍ତି ଭଗବାନ ଶିବଙ୍କୁ ରହିବା ପାଇଁ। ଏଠୁ ଚାରିଟା ନଦୀ, ସିନ୍ଧୁ, ସତଲୁଜ, ବ୍ରହ୍ମପୁତ୍ର ଏବଂ ସରୟୁ, ଏ ଚାରୋଟି ପବିତ୍ର ନଦୀ କୈଳାସର ଚାରି ଦିଗରେ ବହି ଯାଇଛନ୍ତି। ଯେଉଁ କୈଳାସ ନିକଟରେ ମାନସ ସରୋବର ପରମ ପବିତ୍ର, ଯେଉଁଠି ହଂସ ଦର୍ଶନ ଦିଅନ୍ତି, ଯେଉଁ ସରୋବର ସଂସାରର ଉଚ୍ଚତମ ମଧୁର ଜଳସ୍ରୋତ, ଯେଉଁ କୈଳାସ ମାନସରୋବରରେ ଅଦ୍ୟାବଧି ପ୍ରତିଦିନ ଉମା ମହେଶ୍ୱରଙ୍କର ଆଗମନ ହୁଏ, ଅଦ୍ୟାବଧି ସାଧୁ ସନ୍ଥ ତପସ୍ୱୀ ସେଠି ରହି ରାତିର 2ଟାରେ 3ଟାରେ ମା ଭଗବତୀଙ୍କର ଆବିର୍ଭାବକୁ ଅନୁଭବ କରିପାରନ୍ତି ଜ୍ୟୋତି ରୂପରେ, ଏବଂ କେହି କେହି ସାକ୍ଷାତ ରୂପରେ ଶିବ ପାର୍ବତୀଙ୍କୁ ସେଠି ଦର୍ଶନ କରିପାରନ୍ତି। ଅଦ୍ୟାବଧି ଯେଉଁଠି ଅଲୌକିକ ଶକ୍ତି ଦେଖାଯାଏ, ନଖ ଚୂଳ ବହୁ ଶୀଘ୍ର ବଢ଼ିଯାଏ, ଯେଉଁ ସ୍ଥାନରେ ସମୟର ଗତି ତୀବ୍ର ହେଇଯାଏ, ଯେଉଁ ସ୍ଥାନରେ ପବନର ଗତି ଓଲଟା ହେଇଯାଏ, ସେହି ମଧୁର ଜଳସ୍ରୋତ ମାନସରୋବର ଏବଂ ତାଠୁ କେବଳ କିଛି ହାତ ଦୂରରେ ରାକ୍ଷସତାଲ ମଧ୍ୟ ରହିଛି, ଯେଉଁ ସ୍ଥାନରେ ରାବଣ ନିଜର ଉଗ୍ର ତପସ୍ୟା କରିଥିଲେ। ରାବଣର ପ୍ରଭାବରେ ସେ ଜଳଟା ଲୁଣିଆ ହେଇଗଲା। ମାନସରୋବର ସଦା ସର୍ବଦା ଶାନ୍ତ, ରାକ୍ଷସତାଲ ଭୟଙ୍କର ଉତ୍ତାଳ ତରଙ୍ଗରେ ବ୍ୟାପ୍ତ। ଏମିତି ଦୁଇ ଜଣଙ୍କ ଭିତରେ ଅପୂର୍ବ ପାର୍ଥକ୍ୟ ଦେଖାଯାଏ। ସେହି ପବିତ୍ର କୈଳାସରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଯିବି ଏବଂ ତପସ୍ୟା କରିବି। ଆଜିର ଚର୍ଚ୍ଚା ଏଇଠି ବିଶ୍ରାମ ହେବ। ଏହାପରେ ମହାପ୍ରଭୁ କ'ଣ କଲେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।